ଜଣେ ସ୍ୱାମୀ ତା ସ୍ତ୍ରୀର SDM ହେବାର ସ୍ୱପ୍ନକୁ ସାକାର କରିବା ପାଇଁ ଦିନରାତି ବହୁତ ମେହନତ କଲା, ପରିଶ୍ରମ କଲା ଆଉ ଶେଷରେ ସଫଳତା ମଧ୍ୟ ପାଇଲା। ତା ସ୍ତ୍ରୀ SDM ବନିଗଲା। SDM ହେବାର କିଛି ଦିନ ପରେ ସ୍ତ୍ରୀ ଜଣକ ତା ଉପରିସ୍ଥ ଅଫିସରଙ୍କ ସହିତ ପ୍ରେମ ସମ୍ପର୍କରେ ରହିଲା। ତେବେ ଏ କାହାଣୀ ଦୁଇଟି କଥାକୁ ବୟାନ କରୁଛି। ସେ ସ୍ତ୍ରୀ ହେଉ ଅବା ଗର୍ଲଫ୍ରେଣ୍ଡ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିଥାଏ ଯେତେ ଦିନ ପର୍ଯ୍ୟନ୍ତ ତାକୁ ବେଷ୍ଟ ମିଳିନଥାଏ। ଆଉ ଯେବେ ବେଷ୍ଟ ମିଳିଯାଏ ନା, ସେ କେବେ ବି ଆପଣଙ୍କ ସହିତ ଆଡ଼ଜଷ୍ଟ କରିପାରେ ନାହିଁ। ଆଉ ଦ୍ୱିତୀୟ କଥାଟି ହେଉଛି, ସେ ଗର୍ଲଫ୍ରେଣ୍ଡ ହେଉ ଅବା ସ୍ତ୍ରୀ, ସବୁବେଳେ ଆପଣଙ୍କୁ ଏକ ସିଡ଼ି ଭଳି ବ୍ୟବହାର କରିଥାଏ। ସିଡ଼ି ସାହାଯ୍ୟରେ ଯେମିତି ସେ ଶିଖରେ ପହଞ୍ଚିଯାଏ ନା, ସେ ଆପଣଙ୍କୁ ଲାତ ମାରି ଖୋଲି ଦେଇଥାଏ। ତ ସବୁବେଳେ ଆପଣ ଆପଣଙ୍କ ଫ୍ୟୁଚରକୁ ଫୋକସ୍ କରନ୍ତୁ, ଗୋଲ୍କୁ ଏଚିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଏ ପ୍ରେମ ଫ୍ରେମ ଛାଡ଼ନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ଫଲୋ କରିବାକୁ ଜମା ବି ଭୁଲିବେନି।